2011 ମସିହାରେ ପ୍ରଥମ ଥର ପାଇଁ କୋଣାର୍କରେ ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ ଆୟୋଜନ କରାଯାଇଥିଲା ଏବଂ ପରେ ପରେ ଲୋକପ୍ରିୟତାକୁ ଦେଖି ରାଜ୍ୟ ପର୍ଯ୍ୟଟନ ବିଭାଗ ପରେ ପରେ ଯେଉଁ କୋଣାର୍କର ଉତ୍ସବ କରାଯାଉଛି ଡିସେମ୍ବର 1ରୁ 5, 5 ଦିନ ଧରି, ଏହି 5 ଦିନରେ ବାଲୁକା କଳା ଉତ୍ସବ ପ୍ରଦର୍ଶନ କରିବା ପାଇଁ ସ୍ଥିର କରିଥିଲା। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ସମସ୍ତ ବର୍ଷ ଏ ଡିସେମ୍ବର 1ରୁ 5 ତାରିଖ ଭିତରେ ଏହି ବାଲୁକା କଳା ପ୍ରଦର୍ଶନ କରାଯାଇଥାଏ ଏବଂ ଆଗକୁ ଆଉ 4 ଦିନ ରହିଲା ବାଲୁକା କଳା ଉତ୍ସବ ପ୍ରଦର୍ଶନ ହେବା ପାଇଁ। 2 ବର୍ଷ ଧରି କରୋନା କଟକଣା ଲାଗି ରହିଥିଲା, ଯେଉଁଥିପାଇଁ ବିଭିନ୍ନ ପର୍ଯ୍ୟଟକ କ୍ଷେତ୍ରକୁ ପର୍ଯ୍ୟଟକଙ୍କୁ ବାରଣ ଥିଲା। କିନ୍ତୁ ଏ ବର୍ଷ ଦେଖାଯାଉଛି କିଛି କୋହଳ ରହିଛି କଟକଣା, ଯେଉଁଥିପାଇଁ ଧୀରେ ଧୀରେ ପର୍ଯ୍ୟଟନ ବିଭାଗ ପକ୍ଷରୁ କଟକଣାକୁ ଆଖି ଆଗରେ ରଖିକିରି ଏହି କାର୍ଯ୍ୟକ୍ରମ କରାଯାଉଥିଲେ ମଧ୍ୟ ଧୀରେ ଧୀରେ ପର୍ଯ୍ୟଟକ ବଢ଼ିବାରେ ଲାଗିଛନ୍ତି। ଦେଖାଯାଉଛି ଏଠି ବେଶ ଦ୍ରୁତ ଗତିରେ ଆଗେଇ ଚାଲିଛି କାମ ଏବଂ ଆଉ 4 ଦିନ ପରେ ଆରମ୍ଭ କଳା ପ୍ରଦର୍ଶନ ପାଇଁ ଦେଶ ଏବଂ ବିଦେଶରୁ ଅନେକ କାରୁକାର୍ଯ୍ୟ କରୁଥିବା କଳାକାରମାନେ ଆସିବେ ଏବଂ ତାଙ୍କର କାରୁକାର୍ଯ୍ୟକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ଏବଂ ବିଭିନ୍ନ ଦେଶରୁ ଏବଂ ଦେଶ ମଧ୍ୟରୁ ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକଙ୍କ ଧାରା ମଧ୍ୟ ଆରମ୍ଭ ହେଲାଣି। ଆଗାମୀ ସପ୍ତାହରେ ହେବାକୁ ଥିବା ଏହି ବାଲୁକା କଳା ଶିଳ୍ପ ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମ ଧୀରେ ଧୀରେ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଦେଖାଯିବ ଆଉ 4 ଦିନ ପରେ ଯେଉଁ ବାଲୁକା କଳା ଶିଳ୍ପ ପ୍ରଦର୍ଶନୀ ହେବ ଏବଂ କୋଣାର୍କ ଉତ୍ସବ କରାଯିବ, ଏଥିରେ ଯେଉଁ ପର୍ଯ୍ୟଟକମାନେ ଆସିବେ ସେମାନଙ୍କ ପାଇଁ ଯେଉଁ କରୋନା କଟକଣା ରହିଛି, ସେ କରୋନା କଟକଣାକୁ ମାନି ପର୍ଯ୍ୟଟକମାନେ ଏଠାରେ ଉପସ୍ଥିତ ରହିବେ ଏବଂ ମନ ଭରି ଉପଭୋଗ ମଧ୍ୟ କରିବେ। କୋଣାର୍କରୁ ଶଶିକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।